ବୁଢ଼ୀଟି ହେଇଥା, ମୋ ଆଶୀର୍ବାଦ ତ ସବୁବେଳେ ତୋ ପାଖରେ ରହିଛି। ମା ବି ତୋ ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଯା, ମାଙ୍କୁ ମୁଣ୍ଡିଆ ମାରିବୁ ଯା।
ଆଇମା, ତମ ଆଶୀର୍ବାଦଠୁ ବଡ଼ ମୋ ପାଇଁ ଆଉ କିଛି ନାହିଁ। ତମେ ହିଁ ମୋ ପାଇଁ ସବୁ କିଛି। ଆଉ କାହାର ଆଶୀର୍ବାଦ ମୋତେ ଦରକାର ନାହିଁ। ଆଇମା, ଆଜି ଡ୍ୟାନ୍ସ କ୍ଲାସ୍ରେ ମୋର ପ୍ରଥମ ଦିନ। ମୁଁ ପୁଣି ଥରେ ଜୀବନରେ କିଛି ନୂଆ ଆରମ୍ଭ କରିବାକୁ ଯାଉଛି।
ସେଇଠୁ?
କାହିଁକି ଜାଣି ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି।
କିଛି ନର୍ଭସ ହେରିକା ନାହିଁ, ସବୁ ଠିକ ହେଇଯିବ। ମୁଁ ଜାଣିଛି ମୋ ନନ୍ଦିନୀ ଥରେ ନାଚିବାକୁ ଆରମ୍ଭ କଲେ ସବୁ ନର୍ଭସ କୁଆଡ଼େ ପଳେଇବ। ଦେଖିବୁ, ତୋ ମନ ଭିତରେ ଯେତେ ଦୁଃଖ ଯନ୍ତ୍ରଣା ଅଛି ସବୁ କୁଆଡ଼େ ଉଭେଇଯିବ, ଆଉ ତୋ ମନ ଶାନ୍ତି ଆଉ ସୁଖରେ ଭରିଯିବ। ନେ, ନାଚ କ୍ଲାସ ଗଲା ବେଳକୁ ବାଟରୁ ହଳେ ଘୁଙ୍ଗୁର କିଣି ନେବୁ, ହେଲା?
ହଁ।
ମାଲୋ, ଏ ପାଗଳି କଥା ତତେ ଲାଗିଲା। ତାକୁ ଆଗ ଭଳି ଖୁସି କରିଦେ ମା, ତା ଜୀବନରେ ପୁଣି ସୁଖ ଶାନ୍ତି ଭରିଦେ। ସେ ସିନା ତୋ ଉପରେ ଅଭିମାନ କରିଛି, ରାଗିଛି, ହେଲେ ତୁ ତା ଉପରେ ରାଗେ ନା। ତାକୁ ଘଣ୍ଟ ଘୋଡେଇ ରଖ ମା, ତାକୁ ଘଣ୍ଟ ଘୋଡେଇ ରଖ।
ସେ ଝିଅଟା ଆମ ଆର୍ଟ ପାଇଁ ପୁରା ପରଫେକ୍ଟ। ତାକୁ ଦେଖା କରି ଯେମିତି ବି ହଉ ଆମ ଅଡିସନ ପାଇଁ ତାକୁ ରାଜି କରିବାକୁ ପଡ଼ିବ।
ଘରେ ଏତିକି ବି ଭଦ୍ରାମି ଶିଖେଇ ନାହାନ୍ତି? ପଇସା ବାଲା ବୋଲି ନିଜକୁ ବଡ଼ ରାଜକୁମାର ବୋଲି ଭାବୁଛ? ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତମକୁ ସେତିକି ବି ଜଣା ନାହିଁ।
ଏଇ ଚୁପ୍!
ତମେ ଚୁପ୍। କ୍ଷମା ନ ମାଗି ପୁଣି ବଡ଼ ପାଟିରେ କଥା କହୁଛ। You idiot!
କେମିତି ସେ ଚଣ୍ଡୀ ସହିତ ମୁଁ କାମ କରିବି? କାହିଁକି ବା ସେ ମୋ କଥା ରାଜି ହବ? ମିନିମମ୍ ଭଦ୍ରାମି ତାକୁ ଜଣା ନାହିଁ। କେମିତି ଯାଇ ତାକୁ ରିକ୍ୱେଷ୍ଟ କରିବି ମୁଁ ନିଜେ ବି ବୁଝିପାରୁନି। କ'ଣ ତାକୁ ଅଡ଼ିସନ୍ ପାଇଁ ମୁଁ ରାଜି କରିପାରିବି? ମୁଁ ତ ଭଲରେ କିଛି କହିଲେ। ସତରେ ଏ ଜାଗାଟା କେତେ ଚିହ୍ନା ଚିହ୍ନା ଲାଗୁଛି, କେତେ ସୁନ୍ଦର ଏ ଜାଗା, ଜଷ୍ଟ ବ୍ୟୁଟିଫୁଲ ଲାଗୁଛି। ଯେମିତି ଏ ଜାଗା ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ ଅଛି। ବୋଧେ ଅତୀତରେ ଏ ଜାଗା ମୋର ସବୁଠୁ ପ୍ରିୟ ଥିଲା। ମନ ଭିତରେ ସବୁ ଟେନସନ୍ କୁଆଡ଼େ ଗାୟବ ହେଇଯାଉଛି। ଏ ଜାଗା, ଜାଗାର ବାସ୍ନା ସବୁ କେତେ ନିଜର। ଏ ଜାଗା ଗୋଟେ ଅଜବ ଅଜବ ଆକର୍ଷଣ ଦଉଛି ମତେ। ବାରମ୍ବାର ଯେମିତି ଲାଗୁଛି ସେ ମତେ ତା ପାଖକୁ ଟାଣି ନଉଛି। ଲାଷ୍ଟ ଟାଇମ୍ ଯେତେବେଳେ ଏଠିକି ଆସିଥିଲି, ମତେ ଏମିତି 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 ଲାଗୁଥିଲା କି ଠିକ ଏମିତି ପୁରା ଶାନ୍ତି, ଠିକ ଯେମିତି ଏମିତି ଶାନ୍ତି।
ଆଜି ଏ ଶାନ୍ତି ଭିତରେ ବାବା ସେ ମାଙ୍କଡ଼ି ଝିଅଟାର ଅଡିସନ ନେବା କଥା କହି ବେକାରଟାରେ ମୋ ଲାଇଫରେ ଅଶାନ୍ତି ଭରିଦେଲେ। ଆଉ ସବୁ ଅଶାନ୍ତିର ମୂଳ କାରଣ ହେଉଛି ସେଇ ଝିଅ। ହେଲେ ସେ ଝିଅ ରାଜି ହବ କି ନାହିଁ ମା ଗଙ୍ଗେଇ ଜାଣନ୍ତେ। ତାକୁ କହିବାଟା ବି ରିସ୍କି ହବ। କେଜାଣି ସେ ମୋ ସହିତ କେମିତି ବିହେଭ୍ କରେ। ଯଦି ମୁଁ ତାକୁ ସେ ଆର୍ଟ ବିଷୟରେ କୁହେ, ହୁଏତ ସେ ରାଜି ହେଇଯାଇପାରେ ଆଉ ତା ଆଟିଟ୍ୟୁଡ୍ ବି ଚେଞ୍ଜ ହେଇପାରେ। ନା ନା, ତାର ଯେମିତି ବିହେଭିୟର ହୁଏତ ରାଜି ନ ହେଇ ବି ପାରେ।
ଭଗବାନଙ୍କୁ ପ୍ରାର୍ଥନା କରିବି ତମ ସହିତ ମୋର କେବେ ବି ଦେଖା ନ ହଉ, ଆଉ ସାମ୍ନା ସାମ୍ନି ହେଲେ ବି ମୁଁ ତମ ମୁହଁ ଚାହିଁବିନି।
ଆରେ ବାବାରେ ବାବା, ତାର ଯୋଉ ନାକ ଅଗରେ ରାଗ ନା, ସତରେ କି ରାଗି। ହେଲେ ସେ ଝିଅକୁ ମୁଁ କେମିତି କଣ କହିବି ମୁଁ ନିଜେ ବି ବୁଝିପାରୁନି। ସେଟ୍, ଛାଡ଼। ଏଇଟା ପୁଣି କାହାର? ଓ, ତାହେଲେ ପ୍ୟାକେଟଟା ସେ ମହିଷୀ ମହିଳାଙ୍କର। ବା କି କେୟାରଲେସ୍! ଏଠି ପ୍ୟାକେଟ ଛାଡ଼ି ଦେଇ ଯାଇଛନ୍ତି, ହେଲେ ତାର କୌଣସି ଖୋଜ ଖବର ରଖୁନାହାନ୍ତି। ବା ସତରେ ପୁରା ମେଣ୍ଟାଲ। ଯାହା ହଉ, ତାକୁ ଦେଖା କରିବାର ଗୋଟେ ବାହାନା ମିଳିଗଲା। ଏ ବ୍ୟାଗଟା ତାକୁ ଫେରେଇ ଦେବି ଆଉ ସେଇ ବାହାନାରେ ମୁଁ ତା ସହିତ ସେ ଅଡିସନ ବିଷୟରେ କଥା ହେଇଯିବି। ହେଲେ ନା ନା, ପ୍ୟାକେଟଟା ଫେରେଇଲା ବେଳେ ଯଦି କିଛି ଉଲ୍ଟା ସିଧା କଥାବାର୍ତ୍ତା କଲା? ନାଇଁ, ଯାହା ବି ହଉ ଯାଉଛି ଦେଖା ହେଇଯିବି ଆଉ ତାକୁ ସେ ଅଡିସନ ବିଷୟରେ ବି କହିଦେବି। ଯଦି କିଛି କହିଲା ହଁ କଲା କଲା, ନହେଲେ ନାହିଁ। ଯଦି ବାବା ପଚାରିବେ ତାଙ୍କୁ ବି ସେଇ କଥା କହିଦେବି, ବାସ୍ ମ୍ୟାଟର ଓଭର। ହଁ, ତାହେଲେ ଏବେ ଯାଉଛି ଡାଇରେକ୍ଟ ତାଙ୍କ ଘରକୁ ଯିବି।
କେତେବେଳେ କଲ୍ ଆସିବ କେଜାଣି? ଦିନେ ଦି ଦିନ ଭିତରେ ତ ସେକେଣ୍ଡ ରାଉଣ୍ଡ ପାଇଁ କଲ୍ ଆସିଯିବା କଥା। ଓ ଗଡ୍, ୱେଟ୍ କରିବା କେତେ ବୋରିଂ।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏତେ ବଡ଼ ଆଡ୍ ଏଜେନ୍ସି, ଏତେ ବଡ଼ କମ୍ପାନୀର ଆଡ୍ ବି କରୁଛି, ସେ ଟାଇମ୍ ତ ଲାଗିବ ନା। କେତେ କଥା ଭାବିବେ, ଚିନ୍ତା କରିବେ, ତାପରେ ଯାଇ ଡିସିସନ ନେବେ ନା। ଆଉ ତୁ ଏ ଛୋଟ କଥା ଜମା ଟେନସନ ହନି।
ଛୋଟ କଥା? ଆରେ ଅବି, ଏମିତିରେ ବି ସକାଳୁ ଆଜି ଆସୁର ମୁଡ ଅଫ୍ ଅଛି, ତାପରେ ତୁ ଦେଖ ମାରେ ଆସୁ, ତୁ ଏତେ ଟେନସନ ହବା ଜମା ଦରକାର ନାହିଁ। ଗୋଟେ କାମ କରୁନୁ, ତୁ ଚନ୍ଦନକୁ ଫୋନଟେ କରିଦେ।
ହଁ ଆସୁ, ନାନୀ ଠିକ କଥା କହୁଛି। ତୁ ଯଦି ଟିକେ ତାକୁ କଲ୍ କରିଦେବୁ, ସେଥିରେ ଅସୁବିଧା କଣ ଅଛି?
କେମିତି କଲ୍ କରିବ?
କାହିଁକି?
ଏ ଚନ୍ଦନ ପରା ଆମ ଆସୁକୁ ଜମା ଖାତିର କରୁନାହିଁ, ସତ କହୁଛି। ଅବଶ୍ୟ ଏତେ ବଡ଼ କମ୍ପାନୀର ମାଲିକ, ବହୁତ ଟେନସନ ଥିବ ତାଙ୍କ ମୁଣ୍ଡରେ, ସେଇଥିପାଇଁ ବୋଧେ ସମୟ ଦଉନଥିବ। ଆଉ ତୁ ଜମା ଖରାପ ଭାବନା ଆସୁ।
ଖରାପ କାହିଁକି ଭାବିବି? ସତରେ ସେ ବହୁତ ବ୍ୟସ୍ତ। ଏତେ କମ ବୟସରେ କେତେ କାମ, ଟେନସନ ତାଙ୍କର।
ତାହେଲେ ତୁ ମନ କାହିଁ ଖରାପ କରୁଛୁ?
ମତେ ଏଥିପାଇଁ ଖରାପ ଲାଗୁନି ଚନ୍ଦନ ମତେ କଲ୍ କରୁନାହାନ୍ତି କି ଟାଇମ୍ ଦଉନାହାନ୍ତି ବୋଲି। ଇନଫ୍ୟାକ୍ଟ ମତେ ଏଥିପାଇଁ ଖରାପ ଲାଗୁଛି, ମୁଁ ସେକେଣ୍ଡ ରାଉଣ୍ଡ ପାଇଁ କେତେ ଗୁଡ଼େ ସପିଂ କରିଛି, ନିଜକୁ ପ୍ରିପେୟାର କରିଛି, ଭାବିଲି ଦିନେ ଦି ଦିନ ଭିତରେ ମତେ କଲ୍ ଆସିବ, ହେଲେ ଏଯାଏଁ ମତେ ଅଫିସିଆଲ କଲ୍ ଗୋଟେ ବି ଆସିଲାନି।
ଆଶୁ, ତୁ ଗୋଟେ କାମ କରୁନୁ।
କ'ଣ?
ତୁ ସିଧା ଚନ୍ଦନଙ୍କ ଅଫିସକୁ ପଳଉନୁ। ସେଠିକି ଗଲେ ତୁ ଡାଇରେକ୍ଟ ଜାଣିପାରିବୁ ଯେ ଘଟଣାଟା କ'ଣ, ଆଉ ତୋ ଟେନସନ ବି ଦୂର ହେଇଯିବ।
ୱାଓ ମାଉସୀ, excellent idea. Wow, you great ମାଉସୀ।
ଆଶୁ,
ୱାଓ, ଆଗରୁ ତ ଏ ଆଇଡିଆ ମୋ ମୁଣ୍ଡକୁ ଆସିଲାନି। ବେଟର ହବ, ବୁଝାକୁ ବୁଝା ହେଇଯିବ ଆଉ ମିଷ୍ଟର ଚନ୍ଦନଙ୍କ ସହିତ ଦେଖା ବି ହେଇଯିବ।
ଦେଖିଲୁ ତ ମୋ ଆଇଡିଆଟା କେମିତି?
ନାନୀର ଆଇଡିଆ ସବୁବେଳେ ପାଇଁ ନିଆରା।
Thank you ମାଉସୀ, thank you so much.
ହଉ, ହେଲା ହେଲା।
ଗୋଟେ ମିନିଟ୍ ରହ, ଆଜି ଗୋଟେ ଭଲ ଡ୍ରେସଟେ ପିନ୍ଧିବା। କୋଉଟା ପିନ୍ଧିବି, କୋଉଟା ପିନ୍ଧିବି,
ଆରେ ଆରେ।
କୋଉଟା ପିନ୍ଧିବି କିଛି ଜାଣିପାରୁନି। ନା, ଆରେ କୁହ, ଛିଡ଼ା ହେଇଛ କଣ ଚୁପେଇକି? କୋଉଟା ପିନ୍ଧିବି? ଓ ଗଡ୍, ମୁଁ ଏବେ କଣ ପିନ୍ଧିବି?
କାହିଁକି ଏ ଘର ଏତେ ନିଜର ନିଜର ଲାଗୁଛି? ଆଶ୍ଚର୍ଯ୍ୟ, ଏତେ ଚିହ୍ନା, ଏତେ ଆପଣାର, କାହିଁକି କାହିଁକି?
ଏ ଅଭଦ୍ରଟା ଏଇଠି କାହିଁ ଆସିଛି?
ଓ, ଇଆଡ଼େ ଆସୁଛନ୍ତି, ବଢ଼ିଆ ହେଲା, ଫଟାଫଟ କଥାଟା କହିଦେବି ଯାଉଛି।
କୁଆଡ଼େ ଆସିଛନ୍ତି ଆପଣ? ପଚାରୁଛି ପରା, କୁଆଡ଼େ ଆସିଛନ୍ତି? ଏପଟ ସେପଟ ଦେଖୁଛନ୍ତି କ'ଣ? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା, କାହିଁକି ଆସିଛନ୍ତି ଏଠିକି? କୁହା ନାହିଁ ବୋଲା ନାହିଁ, କାହାକୁ କିଛି ନ ପଚାରି ସିଧା ଭିତରକୁ ପଶି ଆସୁଛନ୍ତି।
ନାଇଁ ମାନେ ମୁଁ
କ'ଣ ମୁଁ ଥରେ ଡ୍ରପ୍ କରିଦେଲେ ବୋଲି ଏମିତି ସିଧା ଘର ଭିତରକୁ ପଶି ଆସିବେ?
ନାଇଁ, ଆକ୍ଚୁଆଲି ମାନେ ସେ
ଓ ଆଶୁ ଏବେ ଘରେ ନାହିଁ।
ନାଇଁ, ଆଶୁ ନୁହେଁ, ଆପଣଙ୍କ ସାଙ୍ଗରେ ମୋର।
କ'ଣ ହେଲା? ମୋ ସାଙ୍ଗରେ କଥା ହେବେ ବୋଲି ଏଠିକି ଆସିଛନ୍ତି? ଆପଣଙ୍କର ସାହସ ତ କମ୍ ନୁହେଁ, କେମିତି କରିପାରିଲେ ଆପଣ ଏତେ ବଡ଼ ସାହସ?
ଆପଣ ମୋ କଥା ଟିକେ ଶୁଣନ୍ତୁ।
ଆହୁରି ଶୁଣିବେ ଆପଣଙ୍କ କଥା। ସେଦିନ ଏତେ କଥା କହିଲେ ଆପଣଙ୍କ ମନକୁ ଶାନ୍ତି ମିଳିଲାନି, ପୁଣି ଚାଲି ଆସିଛନ୍ତି ଏଠିକି ମୋ ସହିତ କଥା ହେବା ପାଇଁ। ଓ ବୁଝିପାରୁଛି, ଠିକ ଭାବରେ ବୁଝିପାରୁଛି। ଆପଣଙ୍କ ପରି ପୁଅମାନେ ପ୍ରଥମେ ରାସ୍ତାଘାଟରେ ଝିଅମାନଙ୍କ ସହିତ ଅଭଦ୍ରାମି କରନ୍ତି, ଆଉ ତାପରେ ସରି କହିବା ବାହାନାରେ ସେମାନଙ୍କ ସହିତ ଫ୍ଲର୍ଟିଂ କରନ୍ତି।
ଫ୍ଲଟିଂ କରିବି ପୁଣି ଆପଣଙ୍କ ପରି ଝିଅ ସହିତ? ମୋର ଆଉ କାମ କିଛି ନାହିଁ ତ?
ହଁ, ଜାଣିପାରୁଛି କ'ଣ କାମ ଥିଲା। ସକାଳୁ ସକାଳୁ ଝିଅମାନଙ୍କ ଘର ବୁଲି ଆପଣ ବହୁତ କାମିକିଆ ଦେଖାଉଛନ୍ତି। ସିରିୟସଲି ଆପଣ ଭଲ ବାହାନା କରିପାରୁଛନ୍ତି ତ?
ଓ ହ୍ୟାଲୋ, କ'ଣ ଭାବୁଛନ୍ତି ଆପଣ? ମିସ୍ ଇଣ୍ଡିଆ ସୁପରଷ୍ଟାର ଆପଣ, ଯାହା ଆସୁଛି ମନକୁ ମନ ଇଚ୍ଛା କହିଯିବେ। ମୋର କିଛି ବାହାନା କରିବାର ନାହିଁ। ମୋର ଆପଣଙ୍କ ସହିତ ଦିପଦ କଥା ହେବାର ଥିଲା, ବାସ୍ ସେଥିପାଇଁ ଆସିଥିଲି। ଆପଣ ଏତେ କଥା କାହିଁ ଭାବୁଛନ୍ତି?
ମୁଁ କାହିଁକି ଭାବିବି? ଯୋଉଟା ସତ କଥା ମୁଁ ସେଇଟା ହିଁ କହୁଛି।
କିଛି ନ ବୁଝି ନ ସୁଝି ଯାହା ମନକୁ ଆସୁଛି ତାହା କହିଯାଉଛନ୍ତି। ଗୋଟେ ଅଜବ ଝିଅ ଆପଣ।
କଣ ହେଲା? ମୁଁ ଅଜବ?
ହଁ, ଅଜବ। ଧୈର୍ଯ୍ୟ ଧରି ଟିକେ ମୋ କଥା ଶୁଣନ୍ତୁ।
କଣ କହିବେ ଆପଣ? ହଁ, କଣ କହିବେ?
ହ୍ୟାଲୋ, ଆପଣ କଣ ଡିସାଇଡ୍ କରିଛନ୍ତି? ଯେତେବେଳେ ଆପଣଙ୍କ ସହିତ ଦେଖାହବ କଥା ନାହିଁ ବାର୍ତ୍ତା ନାହିଁ, ମୋ ସହିତ ଝଗଡ଼ା କରିବେ? କଳିଆଣିଙ୍କ ଭଳି କଣ ହଉଛନ୍ତି? କଣ ଆପଣ କାଳି ବିଲେଇ?
କଣ ହେଲା? ମୁଁ ବିଲେଇ? ନିଜ ମୁହଁ କେବେ ଆଇନାରେ ଦେଖିଛନ୍ତି? ପୁରା ହନୁ ମାଙ୍କଡ଼। ମତେ ବିଲେଇ କହିବାକୁ ସାହସ କେମିତି ହେଲା? ନିଜେ ତ ଗୋଟେ ଗଧ, ଗଧ ନୁହେଁ ତ ବଣ ମଣିଷ।
ୟୁ
ଓ, ତମେ ଦିଟା
ହଁ, ଆମେ ସବୁ ଜାଣିଛୁ। ତୁ ଆମକୁ କାହିଁ ଡକେଇଥିଲ?
ଡକେଇଥିଲି ମାନେ? ଡକେଇଥିଲି ମାନେ କଣ? ଆଁ? ସେଦିନ ରାତିରେ ପେମେଣ୍ଟ ନେଇଛ, ସେଦିନ ଠାରୁ ଯାଇଛ ଯେ ଯାଇଛ, କାହାର କିଛି ଖୋଜ ଖବର ନାହିଁ।
ଖବର କ'ଣ? ମୁଁ ଯେତିକି କାମ କୁହାଯାଇଥିଲା ଆମେ ସେତିକି କାମ କଲୁ, ତାପରେ ଆମେ ଫୁଟିଲୁ, ଆଉ ଖବର କ'ଣ?
ହଉ ହଉ, ଛାଡ଼। ଆଚ୍ଛା, ସେ ଜାଗାରୁ ପୋଲିସ ବାଲା ରଡ କେମିତି ପାଇଲା?
ସେଇଠୁ
ଆରେ ବାବୁ, ଫରେନ୍ସିକ ବାଲା ଆମ ଫିଙ୍ଗର ପ୍ରିଣ୍ଟ ପାଇଯିବେ, ତାପରେ ଫାଶୀ ଦଉଡ଼ି ସିଧା ଆମ ବେକରେ।
ଆମ ବେକରେ କାହିଁକି? ହୟ ବାବୁ, ଆମକୁ ସେସବୁ ଧମକ ଦେଖାଉନି। ମାରପିଟ ହେଲା ଆମ ନୀତିଦିନିଆ କାରବାର।
ଯଦି ପୋଲିସ ଆମକୁ ଧରେ, ଆମେ ସଫା ସଫା ତମ ନାଁ ଉଗାଳି ଦବୁ, ମନେ ରଖ।
ଦେଖ ବାବୁ, ତମେ ଆମକୁ କହିଥିଲ, ଆମ ସାଙ୍ଗେ ଡିଲ୍ କରିଥିଲ ସେ ଟୋକାକୁ ମାଡ଼ ମାରିବା ପାଇଁ। ତମେ ଆମକୁ କହିଥିଲ ତାକୁ ପୁରା ନ ହଟେଇବା ପାଇଁ, ଖାଲି ଧମକ ଦେଇ ଛାଡ଼ିବାକୁ।
ଆମେ ଆମ କାମ କଲୁ, ମାଲ ଧଇଲୁ, ଚାଲିଲୁ। ଟୋକାକୁ ରଡରେ ତମେ ମାଇଲ, ପୁଣି ଆମକୁ କାହିଁ ସାବଧାନ କରୁଛ? ତମ ହିସାବରେ ତମେ ରୁହ, ବୁଝିଲ?
ତମେ ଟୋକାକୁ ଜୀବନରୁ ମାରିଛ, ତେଣୁ ଫସିଲେ ତମେ ଫସିବ। ଶୁଖିଲାଟାରେ ଆମକୁ କାହିଁ ଫସଉଛ? ଆବେ ଚାଲ, ସେ ଶୁଖିଲା ଧନ୍ଦାରେ କିଏ ଫସିବ?
ଆରେ, ଏଇଟା ତ ମୋ ବ୍ୟାଗ୍। ମୁଁ ଏଇଥିରେ ହିଁ ଘୁଙ୍ଗୁର ରଖିଥିଲି।
ଏଇଟା ମୋ ବ୍ୟାଗ, ମତେ ଭଲରେ ଭଲରେ ଦେଇଦିଅନ୍ତୁ। ପ୍ରଥମତଃ ମୁଁ ଭାବୁଥିଲି ଆପଣ ଗୋଟେ ଅଭଦ୍ର, ହେଲେ ଏବେ ଜାଣିଗଲି ଆପଣ ଗୋଟେ ଚୋର।
ଓ ହ୍ୟାଲୋ ମ୍ୟାଡାମ, ମୁଁ କୌଣସି ଚୋର ନୁହଁ କି ଅଭଦ୍ର ନୁହେଁ। ମୁଁ ଏ ବ୍ୟାଗଟା ଫେରାଇବା ପାଇଁ ଆସିଥିଲି।
ଆଚ୍ଛା, ଫେରେଇବାକୁ ଆସିଥିଲେ। କୁହନ୍ତୁ, ଯେତେ ଗପ କହିବା କଥା କୁହନ୍ତୁ, ହେଲେ ଆପଣ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି। ସତ କଥା ହେଲା, ମଲରେ ଆପଣ ମୋ ବ୍ୟାଗ୍ ଚୋରି କରିଥିଲେ, ଆଉ ଏବେ ଭଦ୍ର ସାଜି ମୋ ସହିତ ଫ୍ଲର୍ଟିଂ କରିବାକୁ ଆସିଛନ୍ତି।
ଆପଣ ବହୁତ କଥା କହୁଛନ୍ତି ଆଉ ଅଯଥାରେ ମୋତେ ବ୍ଲେମ୍ କରୁଛନ୍ତି।
ବ୍ଲେମ୍? ସତ କଥା କହିବାରୁ ମୁଁ ବ୍ଲେମ୍ କରୁଛି? କେତେ ସାହସ ଆପଣଙ୍କର! ଗୋଟେ ମିଛୁଆଟେ ଆପଣ।
ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ଝିଅ ବୋଲି ମୁଁ ଆପଣଙ୍କ ସହିତ ଭଦ୍ରାମିରେ କଥା ହେଉଛି, କିନ୍ତୁ ଆପଣ ମୋତେ ଚୋର ବୋଲି କହିଲେ, ପାଣି ପକେଇଲେ। ଆପଣଙ୍କର ଉଚିତ ଯେ ଆପଣ ମୋତେ ସରି କହିବେ। କିଛି ଦୋଷ ନଥାଇ ଆପଣ ମୋତେ ବହୁତ କଥା କହିଛନ୍ତି, ଏବେ ଆପଣ ମୋତେ ସରି କହିବେ। କୁହନ୍ତୁ ମୋତେ।
ସରି।
ବିନା ଦୋଷରେ ମୁଁ କାହାକୁ ବି ସରି କୁହେନି। ସରି କହିବ ପୁଣି ଏ ନନ୍ଦିନୀ।
ଓ, ନାଁଟା ତାହେଲେ ନନ୍ଦିନୀ। ଛାଡ଼ନ୍ତୁ, ଆପଣଙ୍କ ନାଁ ନନ୍ଦିନୀ ହଉ କି ଯାହା ବି ହଉ, କିନ୍ତୁ ମୋ ନାଁଟା ବି ମନେ ରଖିଥାନ୍ତୁ, ଚନ୍ଦନ।
ହ୍ୟାଲୋ, ଆପଣଙ୍କ ନାଁ ଚନ୍ଦନ ହଉ କି ବାଇଡଙ୍କ, ମୁଁ ଆପଣଙ୍କ ନାଁ ଆଉ ଆପଣଙ୍କୁ ଘୃଣା କରେ। ଚାଲି ଯାଆନ୍ତୁ।